ବିଜ୍ଞାପନ ପ୍ରଚାରକାରୀ ହୋଇଯାଆନ୍ତୁ ସାବଧାନ। କାନ୍ଥ ବାଡ଼ ଆଉ ବିଦ୍ୟୁତ ଖୁଣ୍ଟରେ ଟୁ ଲେଟ୍ ଲେଖି ଗଣିବେ 50,000 ଟଙ୍କା ଫାଇନ। ତେଣୁ ହୋଇଯାଆନ୍ତୁ ସତର୍କ। ରାଜଧାନୀ ଭୁବନେଶ୍ୱରରେ କାନ୍ଥ ବାଡ଼ କିମ୍ବା ବିଦ୍ୟୁତ ଖୁଣ୍ଟରେ ଟୁ ଲେଟ୍ ଲେଖୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ଭୁବନେଶ୍ୱର ସହରରେ କାନ୍ଥ ବାଡ଼ ଏବଂ ବିଦ୍ୟୁତ ଖୁଣ୍ଟରେ ଟୁ ଲେଟ୍ ଲେଖି ବିଜ୍ଞାପନ ଲଗାଉଥିବାରୁ ହଜାରେ ନୁହେଁ କିମ୍ବା 2000 ନୁହେଁ, 3000 ଟଙ୍କାରୁ 50,000 ଟଙ୍କା ଲେଖାଏଁ ଫାଇନ କରିଛନ୍ତି ବିଏମ୍ସି। ବିଏମ୍ସି କେବଳ ଫାଇନ ଆଦାୟ କରିନି, ବରଂ ବିଜ୍ଞାପନ ଲଗାଉଥିବା ସଂସ୍ଥା ଉପରେ ଥାନାରେ ଏତଲା ବି ଦେଇଛି। କିଛିଦିନ ହେବ ରାଜଧାନୀ ଭୁବନେଶ୍ୱର ଟୁ ଲେଟ୍ ଲେଖି ବିଜ୍ଞାପନ ଲଗାଇ ଲୋକଙ୍କଠାରୁ ଠକେଇ ସହ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ବିଏମ୍ସି ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।